ଏ ଦେଖ, ଲାଇନ୍ ହେଲା ଏଇଠି, ସେମାନେ ଯାଇ କେଉଁଠି ଠିଆ ହେଇଛନ୍ତି। ମାନେ ହେଲା କ'ଣ, ତମକୁ ଲାଇନ୍ ପଛରେ ଠିଆ ହେବାରେ ସେ ଯାଇ ଠିଆ ହେଇଛନ୍ତି ଅଧା, ମାନେ ଅଲରେଡ଼ି ପାର ହେଇଗଲେଣି, ମାନେ ଗ୍ରୀନ୍ ହେଇନି, ସେ ଅଧା ରାସ୍ତା ଅଲରେଡ଼ି ପାର ହେଇଗଲେଣି। ଆଉ ଏତେ ଆଗରେ କାହିଁ ରହିଲ, ପୁରା ପଳେଇଥାନ୍ତ। ମାନିବାକୁ ପଡ଼ିବ ଲୋକଙ୍କୁ।
ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ସବସ୍କ୍ରାଇବ୍, ଲାଇକ୍ ଆଉ ବେଲ୍ ଆଇକନ୍କୁ ଖୁମ୍ପିବାକୁ ପଡ଼ିବ। ଏଇଟା ଅପସନ୍ ନୁହଁ, ବାଧ୍ୟତାମୂଳକ ଷ୍ଟେପ୍। ହଉ ହଉ, ବିଜ୍ଞାପନ ସରିଲା, ଭିଡ଼ିଓ ଦେଖ।
ତାହେଲେ ଫାଇନାଲି ସେକେଣ୍ଡ ଡୋଜ୍ଟା ହେଇଯାଇଛି ଆମର ଭ୍ୟାକ୍ସିନ୍ର। ସେକେଣ୍ଡ ଡୋଜ୍ ବି କୋଭ୍ୟାକ୍ସିନ୍, ଫର୍ଷ୍ଟ ଡୋଜ୍ ବି କୋଭ୍ୟାକ୍ସିନ୍। ଆଣ୍ଡ କୋଭ୍ୟାକ୍ସିନ୍ କହୁଛି କ'ଣ, ତମେ ଯେଉଁ ଭ୍ୟାକ୍ସିନ୍ ନେଉଛ, ଭ୍ୟାକ୍ସିନ୍ରେ ତୁମକୁ ତୁମର ପାସପୋର୍ଟର ନମ୍ବରଟାକୁ ଚଢ଼େଇବାରେ, ସେଟା ଚଢ଼େଇବା ପାଇଁକି ତୁମକୁ ସେଇ କୋୱିନ୍ ୱେବସାଇଟ୍ରେ ଯିବାକୁ ପଡ଼ିବ। ସେଇଠି ଗୋଟେ ଥିବ ରେଜ୍ କନସର୍ନ ନା ରେଜ୍ ଟିକେଟ୍, ଏମିତି ଗୋଟେ ଥିବ ଅପସନ୍। ସେଇଠି କ୍ଲିକ୍ କରିକି ନିଜର ପାସପୋର୍ଟ ନମ୍ବରଟା ପକେଇ ଦେଇକି ତାପରେ ଇନଷ୍ଟାଣ୍ଟଲି 5 ମିନିଟ୍ ପରେ ତୁମେ ଡାଉନଲୋଡ଼ କଲେ ତୁମ ପାସପୋର୍ଟ ନମ୍ବରଟା ବି ଚଢ଼ି ଯାଇଥିବ। ଯେଉଁମାନେ ସବୁ ବାହାରକୁ ଟ୍ରାଭେଲ୍ କର ୟା ଫିର୍ କେଉଁଠି ବି ଟ୍ରାଭେଲ୍ କର, ଯଦି ତୁମକୁ ପାସପୋର୍ଟ ନମ୍ବରଟା ଦରକାର, ତାହେଲେ this basically works like କ'ଣ ଡିଜିଟାଲ ଭ୍ୟାକ୍ସିନ୍ ପାସପୋର୍ଟ ଟାଇପ୍ରେ କାମ କରେ। ତାହେଲେ ତୁମେ ଯେଉଁ ବି ଭ୍ୟାକ୍ସିନ୍ ନେଇଥିବ, ତାର ଯେଉଁ ଫାଇନାଲ୍ ସାର୍ଟିଫିକେଟ୍ରେ ତୁମର ପାସପୋର୍ଟ ନମ୍ବରଟା ଶୋ କରିବା କଥା। କୋୱିନ୍ ୱେବସାଇଟ୍ରେ ଯାଇକି ସିଧା ଯାଇକି ରେଜ୍ ମାରିବ, ପାସପୋର୍ଟ ନମ୍ବର ପକେଇବ, ସିଧା ଡାଉନଲୋଡ଼ କରିଦେବ, ସେଇ ଜବ୍ ଡନ୍। ଏଇଟା ସେକେଣ୍ଡ ଡୋଜ୍ ତ ନେଇ ତ ଗଲି, ମୋତେ ଲାଗୁଛି ଏବେ ନେକ୍ସଟ ଗୋଟେ ଦୁଇ ଦିନ ଫେର୍ ଏଇ ଯେଉଁ ହାତକୁ ଟିକେ ରେଷ୍ଟ ଦେବାକୁ ପଡ଼ିବ, କାହିଁକି ଲାଷ୍ଟ ଥର ମୁଁ ଦେଖିଛି ଫାର୍ଷ୍ଟ ଡୋଜ୍ ନେଲା ପରେ ଏଇ ହାତର ପୁରା 2 ଦିନ ଯାଏଁ ଟିକେ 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 ଦରଜ ଦେଉଥିଲା। ମାନେ ସେତେ ବି କିଛି ଦରଜ ଦେଉନଥିଲା, କାହିଁକି ବହୁତ ଜଣଙ୍କର ତ କ'ଣ ଜ୍ୱର ହେଲା, ବାନ୍ତି ହେଲା। ମୋର ଭାଇ କିଛି ନଥିଲା, ଖାଲି ହାତରେ ଟିକେ ଟିକେ ଦରଜ ଦେଉଥିଲା। ଏଇଥର ଦେଖିବା କ'ଣ, ଯଦି ହାତ ଟିକେ ଦରଜ ହେଉଛି ଚଳେଇଦେବା, ଜ୍ୱର ବାନ୍ତି ବାନ୍ତି ହେଲେ ପୁରା ଗୋଟେ ଗୋଟେ ଦିନ ରେଷ୍ଟ ହେଇଯିବ। ହୋପଫୁଲି କିଛି ନ ହଉ। I I I I I hi hi hi. Where is the BMW key?
BMW key.
Where is the BMW key?
Key. BMW key.
Where is it? ଏବେ ଏମିତି ହେଇଗଲାଣି, ମାନେ ଅଣ୍ଡା ଦୋକାନରୁ ନେଇକି ପୋଲିସ ଭାଇନାଙ୍କ ଯାଏ ସବୁ କହୁଛନ୍ତି, ଭାଇ ତମେ ଯାଅନି, କ'ଣ ପାଇଁ ଯାଉଛ, କ'ଣ ଇଣ୍ଡିଆରେ ଏମିତି କ'ଣଟା ନାହିଁ, ତମେ କାହିଁକି ଯାଉଛ? ଏତେ ଥର କହିଲେଣି କି ଯାଅନି ଯାଅନି ଯାଅନି, ଲାଷ୍ଟ ମୋତେ ଲାଗୁଛି ଆଉ ଯାଇ ବି ହେବନି ମୋତେ। ମାନେ ଏପଟେ ତ ଦୁଇଟା ଇସ୍ୟୁ, ଏପଟେ ଫ୍ଲାଇଟ୍ସ ଖୋଲୁନି କିମ୍ବା କୋଭ୍ୟାକ୍ସିନ୍ ବି ଆପ୍ରୁଭ୍ ନାହିଁ, ଏବେ ଫେର୍ ଥାର୍ଡ଼ ୱେଭ୍ ଆସୁଛି। ମୋତେ ଲାଗୁଛି ଇଣ୍ଡିଆ ବୋଧେ ଆଉ ନେକ୍ସଟ 6 ମାସ ଯାଏଁ ମୋତେ ଯିବାକୁ ଦବନି। ଏଇ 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 ତାକୁ ଦେଖ, ଏପଟେ ମୁଁ କହିଲା ଭିତରେ ସେ ଯାଇକି ମୋ ଫୋନ୍ରେ ଯାଇକି ଲାଗିଲାଣି। ଓଇ।
କାଇଁ ପୁରା ହେଇଗଲା ଗେଟ୍, ଭାରି ମନ ଦୁଃଖ ହେଲା। ଆଉ ମାନେ ହେଇଗଲା, ଆଉ କ'ଣ ପୁଣି ଆସିବ କ'ଣ?
ହଁ, ପଳେଇଲା।
ଆସିବ କ'ଣ?
ଆସି ଏଇଠି ଆସିବନି, ମୁଁ ଦେଶ ଛାଡ଼ି ଦଉଛି।
ଆଉ ପୁଣି କାହାକୁ କହିବୁ? ଜଗତସିଂହପୁରଟା ନିଜ ମାଟି ଲୋକ।
ନା, ମୁଁ ମାନେ ମୁଁ ମାସରେ 10 ଦିନ ଆସିବି, ଆଉ ପ୍ରତି ମାସ 10 ଦିନ ଆସିବି ଆଉ।
ଗୋଟେ ଏମିତି ଗୋଟେ ଗାଡ଼ି ମାନେ ଆସୁ ଗୋଟେ ଭଲ, ଯେମିତି ମାନେ ଲୋକ ଦେଖିବେ, ଗୋଟେ ପଇସା ନଥିବ।
Thank you, thank you. ଆସିବାର ଥିଲା, ହେଲେ ମୁଁ ପା ପଳଉଛି ତ, ପଳେଇଲେ ଆଉ ଏଇଠି ରଖି ହଁ, ପୁରା ସିଫ୍ଟ, ପୁରା ସିଫ୍ଟ, ମାନେ 10 ଦିନ ଏଇଠିକି ଆସିବି ଆଉ ଏଇଠିକି ଅଫିସ୍ ଗୁଡ଼ା 10 ଦିନ ଦେଖା ହବ ଆଉ।
ମାନେ ଦୁବାଇ? ତାହେଲେ ଇଏ ଚାଲିବ, ଚ୍ୟାନେଲ୍ ଚାଲିବ ତାହେଲେ?
କୋଉଟା?
ଯୋଉ ଓଡ଼ିଆ।
ହଁ, ୟୁଟ୍ୟୁବ୍ ଚାଲିବ, ୟୁଟ୍ୟୁବଟା ଚାଲିବ, ଭିଡ଼ିଓ ସବୁବେଳେ ଆସିବ। ଭିଡ଼ିଓ ଆସିଲେ ତ ଜଣା ପଡ଼ିବ, ଆଉ ଯୋଉଠି ବି ଥିଲେ ଜଣା ପଡ଼ିବନି। ଚାଲ, ଧନ୍ୟବାଦ। ଯଦି ଗାଡ଼ିର କେତେ ଗୁଡ଼ା କଷ୍ଟମର୍ସ ଥିଲେ ସେମିତି ଏଇ ବର୍ଷା ଅଲରେଡ଼ି ହେଇଯାଇଛି ରେ, ବର୍ଷା ହେଇକି ପୁରା କଭର ଓଦା। ଏବେ ଏଇ କଭରର ଦୁନିଆ କଷ୍ଟମର ରେଡ଼ି। ମୋତେ ଏବେ ମାନେ ଡିସାଇଡ଼୍ କରିବାକୁ ପଡ଼ିବ କଭର ଗୁଡ଼ା କାହାକୁ ଦେବି। ଏଇ କଭରଟା ତ ବାକି ବିକାଶ ନେଇଯିବ, ସେ ଅଲରେଡ଼ି ବୁକ୍ କରିଦେଇଛି। ଅନ୍ୟ ଆଉ ଯେଉଁ କଭର ଗୁଡ଼ା ଅଛି, ସେଇଟା ଫେର କିଏ କିଏ ସବୁ ନେବେ, ମୋତେ ଲିଷ୍ଟ ଦେଖିବାକୁ ପଡ଼ିବ। ଆଜି ତାହେଲେ day one without any car। ଆଜି ମୁଁ ବାଇକ୍ରେ ହିଁ ଅଫିସ୍ ଆସିଗଲି। ଆଣ୍ଡ ଏବେ ବୋଧେ ସବୁଦିନ ମୋତେ ଅଲ୍ଟରନେଟ୍ କରି ଆସିବାକୁ ପଡ଼ିବ, ଗୋଟେ ଦିନ GSA, ଗୋଟେ ଦିନ ସ୍କ୍ରାମ୍ବଲର, ଗୋଟେ ଦିନ GSA, ଗୋଟେ ଦିନ ସ୍କ୍ରାମ୍ବଲର। ବାକି ଆଜି ପାଗଟା ପୁରା ଖତରନାକ ହେଇଛି। ଆସିଲା ବେଳକୁ ବର୍ଷା ହେଉନଥିଲା, ଅଫିସରେ ଗାଡ଼ି ରହିକି ଟୋଟାଲ୍ ଓଦା ବର୍ଷା ହେଇଛି। ଭଲ ହେଇଛି କଭରଟା ପକେଇ ଦେଇକି ଯାଇଥିଲି। ବାକି ଟାଇମ୍ ହେଇଗଲାଣି 3:30, ଯାଇକି ସାଙ୍ଗେ ସାଙ୍ଗେ ଖାଇକି ଫେର ବାହାରିବାକୁ ପଡ଼ିବ। ଆଜି ମୋର ସେକେଣ୍ଡ ଭ୍ୟାକ୍ସିନେସନ୍ ଡେଟ୍ କୋଭ୍ୟାକ୍ସିନ୍। ଭାଇ, ମୁଣ୍ଡ ଖରାପ ହେଇଗଲାଣି, କୋଭ୍ୟାକ୍ସିନ୍ ଏବେ ଯାଏଁ ବି ଆପ୍ରୁଭ୍ ହେଇନି। ଟୋଟାଲ୍ ମୋର ଟାଇମ୍ ୱେଷ୍ଟ। ଭଲ ହେଇଥାନ୍ତା ମୁଁ କୋଭିସିଲ୍ଡ ନେଇଯାଇଥାନ୍ତି। ଏବେ ତ ମୁଁ ଭାବୁଛି କି କୋଭ୍ୟାକ୍ସିନ୍ ଭାଇ ଦୁଇଟା ସରିଲା ପରେ ଆଉ ଥରେ ଭାବୁଛି ନହେଲେ କୋଭିସିଲ୍ଡ ନେଇଯିବି, ଆଉ କିଛି ଭାଇ ଚାରା ନାହିଁ। କୋଭ୍ୟାକ୍ସିନ୍ କେବେ ଆପ୍ରୁଭ୍ ହେବ, କ'ଣ ହେବ ଭାଇ ଠିକ୍ ନାହିଁ। ଟୋଟାଲ୍ ଟାଇମ୍ ୱେଷ୍ଟ କୋଭ୍ୟାକ୍ସିନ୍ ନେଇକି ଭାଇ, ପୁରା ସବୁଠୁ ବିଗେଷ୍ଟ ମାନେ ରଙ୍ଗ ଡିସିସନ୍ କହିବାକୁ ଗଲେ ଚଳିବ। ତ ମୋର ଏବେ ଯେଉଁ ଅଛି ଭ୍ୟାକ୍ସିନେସନ୍ର ସେକେଣ୍ଡ ଡୋଜ୍ଟା ଆଜି ଅଛି ଡେଟ୍। ଆଣ୍ଡ କାଲି ବି ଅଙ୍କିତ ସେୟା କହୁଥିଲା କି ଭାଇ ଯଦି ଜଲ୍ଦି ଯିବ, ପୁରା ଭିଡ଼ ଥିବ, ଜମା ଯାଆନି, ୟା ତ ଲାଷ୍ଟରେ ଯିବ, ନହେଲେ କେଉଁ ଗୋଟେ ସଫା ବାଲା ଯେଉଁଟା ମାନେ ଖାଲି ବାଲା ସେଣ୍ଟରକୁ ପଳାଅ, ଯାଇ କରିଦେଇକି ଆସ। ତ ମୁଁ ଦେଖିଲି କି ମୁଁ ଯେଉଁଠି ଫାର୍ଷ୍ଟ କରିଥିଲି ସେଇଠି ଆମର ଜଣେ ଓଡ଼ିଆଟୋକା ସବସ୍କ୍ରାଇବର ସିଏ ହିଁ ଥିଲେ। ତ ତାଙ୍କୁ ଅଲରେଡ଼ି ଫୋନ୍ କରାହେଇଯାଇଛି ଅଫିସରୁ କି ଆମେ ସେଇଠିକି ଯିବୁ। ସେ କହିଲେ କି ଆରାମସେ ତୁମେ ଲେଟ୍ରେ ହିଁ ଆସ, ଠିକ୍ ବନ୍ଦ ହେବା ଟାଇମ୍ ମାନେ ସେଇ 5:30 5ଟା ଆଡ଼େ ଆସ, ଆରାମସେ କରିଦେଇକି ଯିବ, ତା ଆଗରୁ ଆସିଲେ ବହୁତ ଭିଡ଼ ଥିବ।
ସେ ପାଇଁ ଆରାମସେ ଆଜି ଆମେ ସେଇ 5ଟା 5:30 ଆଡ଼େ ଯାଇକି ଭ୍ୟାକ୍ସିନେସନ୍ ସାରି ଦେଇକି ଆସିବା। ଆଉ ତ ମୋର ତ ସେକେଣ୍ଡ ଡୋଜ୍ଟା ଆଜି ହେଇଯିବ, ମୋନାଲର ବୋଧେ next week. So vaccination job will be done. Now we only need to wait for the time when Covaxin gets approved. Until then ଭାଇ ଫସିକି ରହିଗଲ। ଏବେ ଏଇଠି ଏଇ ଯେଉଁ ହମ୍ପସଟା ଆସିବ, ଏଇଠି ମୁଁ ଲାଇଫ୍ରେ କେବେ ବି ଡବଲ୍ ଡିଜିଟ୍ରେ କ୍ରସ୍ କରିନି। ମାନେ ସବୁବେଳେ ଏଇଠି ଦେଖ, ଆଜି ମୁଁ କ୍ରସ୍ କରୁଛି 40-45 ସ୍ପିଡ଼ରେ କ୍ରସ୍ କଲି ଆଜି ଯାଏଁ। G4 ଏଇଠି ମାନେ 4 କି 5 ସ୍ପିଡ଼ରୁ ଉପରକୁ କ୍ରସ୍ କରିନି, ନହେଲେ ତଳଟା ପୁରା ମାନେ ଘଷି ହେଇକି ପଳାଏ। GSA ଚଲେଇଲେ ସେଇଟା ଗୋଟେ ସୁବିଧା, ମାନେ ତଳ ବିଷୟରେ ତମକୁ ଭାବିବା ଦରକାର ନାହିଁ, ସେ ଯୁଆଡ଼େ ପାଇବ ଉଡ଼ି ଉଡ଼ି ଯିବ ପୁରା। ଏଇ ଗାଡ଼ିରେ କେତେ ହେଇଗଲାଣି ଟୋଟାଲ୍ କିଲୋମିଟର?
ଲକ୍ଷେ ଆଠ।
ଲକ୍ଷେ। ମୁଁ ଆ ଦେହରେ ବି ଚଲେଇଥିବି 2000 3000 ଖଣ୍ଡେ, ମୁଁ ଚଲେଇ ନଥିବି?
ହଁ।
ଲକ୍ଷରୁ 2-3 ହଜାର ହାତ ବାଜିଛି। ଆଉ ସେକେଣ୍ଡ ଡୋଜ୍ କୋଭାକ୍ସିନ୍ ତ ଆପ୍ରୁଭ୍ ହେଇନି, ଫିର୍ ବି ନେବାକୁ ପଡ଼ିବ। କିଛି ଲୋକ ମିଶେଇ ସାରିଲେଣି।
ମିଶେଇ ଭାଇ, କୋଭାକ୍ସିନ୍, କୋଭିସିଲ୍ଡ।
କୋଭାକ୍ସିନ୍, କୋଭିସିଲ୍ଡ। ମତେ ଆମେ ଭାବିଲୁ ଆମେ ହିଁ ଖାଲି ଏକୁଟିଆ ଚାଲାକ, ଠିକ୍ ମାନେ ଭ୍ୟାକ୍ସିନେସନ ସେଣ୍ଟର ବନ୍ଦ ହେବା ବେଳେ ଆସିବୁ, ଦେଖିଲା ବେଳକୁ ଲୋକ ଟୋଟାଲ ପୁରା ଭ୍ୟାକ୍ସିନେସନ ସେଣ୍ଟର ଲାଇନ୍ ଇଏ ତ ଯେତିକି ଲାଇନ୍ ହେଇଛି 6ଟାରେ ସରିବନି?
ଲାଇନ୍ ଲାଗି ଠିଆ ହେଇଛି।
ଆହୁରି
ବହୁତ ଜଲ୍ଦି ସରିବ।
6ଟା କ୍ଲୋଜିଂ ଟାଇମ୍ ତ, ମାନେ କ୍ଲୋଜ୍ ହେଇଯିବ, ତାପରେ ଯେତିକି ଥିବେ କାଲି ଆସ।
ହଁ।
ଓକେ, ହଉ ତାହେଲେ ଲାଷ୍ଟ ନହେଲେ ଦେଖିବା, ଆଉ କାଲି ଆସ ବେଳକୁ ଠିକ୍ ସେତିକି ବେଳେ।
ଚାଲ ତାହେଲେ ଭାଇମାନେ, ଆଜି ପାଇଁ ଏତିକି ଥିଲା। କାଲିର କିଛିଟା ଫୁଟେଜ୍ ରହିଯାଇଥିଲା, ସେଇଟା ପକେଇ ଦେଇଥିଲି, ଭିଡ଼ିଓ ଟିକେ ଲମ୍ବା ହେଇଗଲା, ଚଳେଇଦେବ। ଆଉ ଚલો ଅର୍ଡ଼ର ବଜୁ।